ଯଦି ରକ୍ଷକ ଯଦି ଭକ୍ଷକ ହେବ, ତାହେଲେ ଅବସ୍ଥା କ'ଣ ହେବ? ଯେଉଁ ରାଜ୍ୟରେ ମହାମହିମ ଗଭର୍ଣ୍ଣର ମହାଶୟଙ୍କର ପୁଅ ଆସିବେ, ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଏଠି କରିଛନ୍ତି, ଯେଉଁ ଅଫିସରକୁ ମାଡ଼ ମାରିଛନ୍ତି, ସେ ଅଫିସର ଆଜି ସେ ଟ୍ରାନ୍ସଫର ହେଇକରି ଅନ୍ୟ ଡିପାର୍ଟମେଣ୍ଟକୁ ଜଏନ୍ କରିଗଲେଣି। ଆଇନ ତ ସମସ୍ତଙ୍କ ପାଇଁ ସମାନ। ଆଇନ ଯଦି ସମସ୍ତଙ୍କ ପାଇଁ ସମାନ, ତାହେଲେ ସେ ବାବୁଙ୍କୁ କାହିଁକି ଆଜି ପର୍ଯ୍ୟନ୍ତ ପୋଲିସ ନିଷ୍କ୍ରିୟତା କରିଛି, ଆଜି ପର୍ଯ୍ୟନ୍ତ ଆରେଷ୍ଟ କାହିଁକି କରିନାହାନ୍ତି? ମୁଖ୍ୟମନ୍ତ୍ରୀ ନିଜେ ହୋମ୍ ଡିପାର୍ଟମେଣ୍ଟ ରଖିଛନ୍ତି ମୋହନ ବାବୁ, ଆଜି ପର୍ଯ୍ୟନ୍ତ କାହିଁକି ସେ ତାଙ୍କୁ ଆରେଷ୍ଟ କରିବା ପାଇଁ ନିର୍ଦ୍ଦେଶ ଦେଇନାହାନ୍ତି? ଜଣେ ଲୋକ ମାଡ଼ ଖାଇବ, ଅନ୍ୟ ଜଣେ ପନିଶମେଣ୍ଟ ପାଇବ, ଏଇଟା କି କଥା? ବଡ଼ ବଡ଼ କଥା କହୁଥିଲେ ଓଡ଼ିଆ ଅସ୍ମିତା କଥା, ବାହାର ଲୋକ ଆସିକରି ଆମକୁ ଓଡ଼ିଆକୁ ଏଠି ବାଡ଼େଇବେ, ଆଉ ଯାହା ଭାଷଣ ଦେଉଥିଲେ ସେଇଟା ଗଲା କୁଆଡ଼େ? ଓଡ଼ିଆ ଅସ୍ମିତାର ଅର୍ଥ କ'ଣ ସେ ପୂର୍ଣ୍ଣାଙ୍ଗ ଭାବେ ଟିକେ ବୁଝେଇ ଦିଅନ୍ତୁ ହେଲେ ଜନସାଧାରଣଙ୍କୁ। ତେଣୁକରି ଯେଉଁଟା ହେଇଛି ସେ ବିଷୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଟା ସରକାର ଆସୁ ଆସୁ ବିଜେପି ଯେଉଁ ଆରମ୍ଭ କରି ବସିଲାଣି ଓଡ଼ିଶାରେ, ସେଟା ଠିକ୍ ହେଉନାହିଁ। କାରଣ ଦେଖୁ, ସରକାରରେ ଆସୁ ଆସୁ କ୍ଷମତାରେ ବାଲେଶ୍ୱର ଯେଉଁ ଇନସିଡେଣ୍ଟ ହେଲା ଆପଣମାନେ ସମସ୍ତେ ଜାଣିଥିବେ। ଘରେ ପଶୁ ପଶୁ ଚାଳ ଉପରେ ମୁଣ୍ଡ ବାଜିଲାଣି, ଇଏ ଯେଉଁଟା କହନ୍ତି ସେ କଥା ସତରେ ସତ ସବୁ ଲାଗିଗଲା। ତ ଏଇ ପ୍ରକାର ଭାବରେ ଯେଉଁ ଗଣ୍ଡଗୋଳ କରିକରି ଗୋଟେ ଶାନ୍ତ ଓଡ଼ିଶାକୁ ଅଶାନ୍ତ କରିବାକୁ ଯେଉଁ ଚାହୁଁଛନ୍ତି, ତାର ପ୍ରତିବାଦରେ ବିଜୟ ବାବୁ ମୁଁ ଅନୁରୋଧ କରିବି, ସେ ମଧ୍ୟ ଏ ବିଷୟରେ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ କହିବେ। ଏବଂ ବର୍ତ୍ତମାନ ମୁଁ ଏହାର ଇନକ୍ୱାରି କରାଯାଉ, ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ, ତାକୁ ଆରେଷ୍ଟ କରାଯାଉ। ଏମାନେ ଯଦି ସରକାର କାହିଁକି ଚୁପ୍ ହେଇକିରି ବସିଛନ୍ତି ନା ହାଇକୋର୍ଟରୁ ଆଣ୍ଟିସିପେଟରୀ ବେଲ୍ ଆଣିବା ପାଇଁ, ନା ଚୁପ୍ ହେଇକିରି ସେ କେସ୍ଟାକୁ ପୁରା ସାମିଲ କରିଦେବା ପାଇଁ? ତ ସେଥିପାଇଁ ଏଇସବୁ ଜିନିଷ ଯେଉଁଟା ହେଇଛି ଏଇଟା ଉଚିତ ନୁହଁ। ରଥଯାତ୍ରାରେ ଯେମିତି ଜଣେ ଲୋକ ଦଳା ଚଟକାରେ ଗୋଟେ ମରିଗଲେ, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ପ୍ରସାଦ ବାବୁ ଆପଣଙ୍କୁ କହିବେ ଏବଂ ଆଇନ ଶୃଙ୍ଖଳା ବିଷୟରେ ଯେଉଁଟା ଅଛି ବିଜୟ ବାବୁ ଆପଣମାନଙ୍କୁ କହିବେ। ମୁଁ ପ୍ରସାଦ ବାବୁକୁ ଅନୁରୋଧ କରୁଛି, ସେ ଆପଣମାନଙ୍କୁ କହିବେ। ଧନ୍ୟବାଦ।